କୋଲକାତାରେ ଟ୍ରେନି ଡାକ୍ତରଙ୍କ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ବର୍ତ୍ତମାନ ଦିନକୁ ଦିନ ତନାଘନା ବଢ଼ିବାରେ ଲାଗିଛି ଏବଂ ପୋଲିସର ତଦନ୍ତ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଉପରେ କୋର୍ଟ କ୍ଷୋଭ ପ୍ରକାଶ କରିଛନ୍ତି। ବିଭିନ୍ନ ପ୍ରଶ୍ନ ପଚାରିଛନ୍ତି ଏବଂ ଘଟଣାକୁ ତୁରନ୍ତ ସିବିଆଇକୁ ହସ୍ତାନ୍ତର କରିବାକୁ ଆଦେଶ ଦେଇଛନ୍ତି। ଏବଂ କ'ଣ ପୁରା ଘଟଣା ଅଛି ଜାଣିବା, ପୁରା ଘଟଣା ଉପରେ ଟିକେ ନଜର ପକାଇବା, ତନ୍ନ ତନ୍ନ କରି ଟିକେ ବୁଝିବା ପାଇଁ ଚେଷ୍ଟା କରିବା। କୋଲକାତାରେ ଟ୍ରେନି ଡାକ୍ତରକୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ସିବିଆଇ ତଦନ୍ତ ହେବ, ଆଜି କୋଲକାତା ହାଇକୋର୍ଟ ଏ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ବିଚାର ହୋଇଥିବା ବେଳେ ପଶ୍ଚିମବଙ୍ଗ ସରକାରଙ୍କୁ କଡ଼ା ଭାଷାରେ ଭର୍ତ୍ସନା କରିଥିଲେ କୋର୍ଟ। ମୁଖ୍ୟ ବିଚାରପତି ଟିଭି ଶିବଗଣନଙ୍କ ଅଧ୍ୟକ୍ଷତାରେ ଖଣ୍ଡପୀଠ ପ୍ରଶ୍ନ କରିଥିଲେ ଯେ ଆରଜି କର ମେଡିକାଲ କଲେଜର ପ୍ରିନ୍ସିପାଲ ଡାକ୍ତର ସନ୍ଦୀପ ଘୋଷଙ୍କୁ ପୋଲିସ ଏପର୍ଯ୍ୟନ୍ତ ପଚରାଉଚରା କାହିଁକି କଲେନି? ତଦନ୍ତ ପ୍ରକ୍ରିୟାରେ କିଛି ତାଳମେଳର ଅଭାବ ରହିଥିବା କୋର୍ଟ କହିଛନ୍ତି। ଯେତେବେଳେ ଡାକ୍ତର ସନ୍ଦୀପ ଘୋଷ ନିଜ ଦାୟିତ୍ୱରୁ ଇସ୍ତଫା ଦେଲେ, ସେତେବେଳେ ତାଙ୍କୁ ଆଉ ଏକ ମେଡିକାଲ କଲେଜର ପ୍ରିନ୍ସିପାଲ ଭାବେ କେମିତି ନିଯୁକ୍ତି ଦିଆଗଲା ବୋଲି କୋର୍ଟ ପ୍ରଶ୍ନ କରିଥିଲେ। ଡକ୍ଟର ଘୋଷଙ୍କୁ ଲମ୍ବା ଛୁଟିରେ ପଠାଇବା ଲାଗି ପଶ୍ଚିମବଙ୍ଗ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ନହେଲେ ଆମେ ହସ୍ତକ୍ଷେପ କରିବୁ ବୋଲି କୋର୍ଟ ଏକଥା କହିଛନ୍ତି। କଲେଜର ପୂର୍ବତନ ପ୍ରିନ୍ସିପାଲଙ୍କ ଉପରେ ବର୍ଷିଥିଲେ କୋର୍ଟ। ଏହା ଦୁର୍ଭାଗ୍ୟର କଥା, ସେ ସକ୍ରିୟ ନଥିଲେ। ସୋମବାର ପ୍ରିନ୍ସିପାଲ ପଦରୁ ଇସ୍ତଫା ଦେଇଥିଲେ ସନ୍ଦୀପ ଘୋଷ, କିନ୍ତୁ ଏହା କହିନଥିଲେ ଇସ୍ତଫା ଉପରେ କ'ଣ ଆଦେଶ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିଲା। ଇସ୍ତଫାର 12 ଘଣ୍ଟା ଭିତରେ 12 ଅଗଷ୍ଟରେ ତାଙ୍କୁ ନ୍ୟାସନାଲ ମେଡିକାଲ କଲେଜ କୋଲକାତାର ପ୍ରିନ୍ସିପାଲ ଭାବେ ନିଯୁକ୍ତ ଦିଆଯାଇଥିଲା। ଏହା ବୁଝିବାରେ ମୁସ୍କିଲ ହେଉଛି ଯେ ସେ ଇସ୍ତଫା କାହିଁକି ଦେଇଥିଲେ ଏବଂ ଅନ୍ୟ କଲେଜରେ ପ୍ରିନ୍ସିପାଲ ଭାବେ ନିଯୁକ୍ତି ଦେବାରେ ଏତେ ଜଲ୍ଦି କ'ଣ ଥିଲା ଯେ କାହିଁକି ସରକାର ତାଙ୍କୁ ତୁରନ୍ତ ଗୋଟେ କଲେଜ ସେ ଇସ୍ତଫା ଦେଲେ, ଯେଉଁଠି ବର୍ତ୍ତମାନ ପ୍ରୋବ୍ଲେମ୍ ଚାଲିଛି, ସେଠୁ ନେଇ ତୁରନ୍ତ ଆଉ ଏକ କଲେଜରେ ତାଙ୍କୁ ଥଇଥାନ କରିବା ପାଇଁ ଚେଷ୍ଟା କଲେ। କ'ଣ ଘଟଣା ରହିଥିଲା, କ'ଣ ସ୍ଥିତି ରହିଥିଲା, କେଉଁ ପରିପ୍ରେକ୍ଷୀରେ ସରକାର ଏମିତି ଏତେ ଜଲ୍ଦବାଜିରେ ଘଟଣା ଘଟାଇଲେ, ଏସବୁ ତମାମ ଦିଗ ଉପରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ତର୍ଜମା ଚାଲିଛି। ଏବଂ ଏସବୁ ଭିତରେ ଇଏ ଆଉ ଏକ ନିର୍ଭୟା କାଣ୍ଡ ବୋଲି ଦାବି କରୁଛନ୍ତି ପିଲାମାନେ। ପଶ୍ଚିମବଙ୍ଗ ସରକାରକୁ କଡ଼ା ଭର୍ତ୍ସନା କରିଛନ୍ତି କୋର୍ଟ ଏବଂ ପିଲାମାନଙ୍କର ଦାବି ଥିଲା, ଆନ୍ଦୋଳନରତ ଛାତ୍ରଛାତ୍ରୀମାନଙ୍କର ଦାବି ଥିଲା, ଆନ୍ଦୋଳନରତ ଡକ୍ଟର୍ସମାନଙ୍କର ଦାବି ଥିଲା ଯେ ଘଟଣାକୁ ସିବିଆଇକୁ ଦିଆଯାଉ। କିନ୍ତୁ ପଶ୍ଚିମବଙ୍ଗର ସରକାର ଯେଉଁ ରହିଛନ୍ତି, ମମତା ବାନାର୍ଜୀ ସରକାର ଯେଉଁ ରହିଛନ୍ତି, ତାଙ୍କ କହିବା କଥା ସିବିଆଇ କୌଣସି ଘଟଣାର ତଦନ୍ତ ଆଜି ପର୍ଯ୍ୟନ୍ତ ଠିକ୍ସେ କରିପାରିନି ବା ସମୟ ନେଉଛି, ତେଣୁ ଆମେ ରାଜ୍ୟ ପୋଲିସ ଏ ଘଟଣାର ତଦନ୍ତ କରିବ। କିନ୍ତୁ ଏ ଘଟଣାକୁ ସ୍ପଷ୍ଟ ଭାବେ କଡ଼ା ଭାଷାରେ ଭର୍ତ୍ସନା କରିଛନ୍ତି କୋର୍ଟ। ସିଧା ସିଧା କହିଛନ୍ତି, ଯଦି ତମେ ଆକ୍ସନ ନ ନେବ ଆମେ ଆକ୍ସନ ନେବୁ। ଏ ଘଟଣାକୁ ତୁରନ୍ତ ସିବିଆଇକୁ ହସ୍ତାନ୍ତର କରାଯାଉ, ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ ଏବଂ ମାମଲା ଜନିତ ଯାହା ସବୁ ଦସ୍ତାବେଜ ଅଛି ତୁରନ୍ତ ତାହାକୁ ହସ୍ତାନ୍ତର କରିବାକୁ, ସିବିଆଇକୁ ହସ୍ତାନ୍ତର କରିବାକୁ କୋର୍ଟ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ କୋର୍ଟ ଏହା ଅନୁଭବ କଲେ ଯେ ତଦନ୍ତ ଯେଉଁ ପ୍ରକ୍ରିୟା ରହିଛି ସେଥିରେ ତାଳମେଳର ଅଭାବ ରହିଛି, କୋଉଠି ନା କୋଉଠି ସବୁ ଜିନିଷ ସ୍ପଷ୍ଟ ଭାବେ ଠିକ୍ ଭାବେ କରାଯାଇ ନାହିଁ, କୋଉଠି ନା କୋଉଠି ମିଷ୍ଟେକ୍ ରହିଛି। ତେଣୁ ଏ ଘଟଣାକୁ ହୃଦୟଙ୍ଗମ କରି କୋର୍ଟ ସ୍ପଷ୍ଟ ଭାବେ କହିଲେ ଯେ ସିବିଆଇକୁ ମାମଲାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଉ। ଆଚ୍ଛା, ବର୍ତ୍ତମାନ କଥା ଉଠୁଛି ଯେ ସିବିଆଇକୁ ନିର୍ଦ୍ଦେଶ ଦେବା ପାଇଁ କ'ଣ ପାଇଁ କୋର୍ଟ କହିଲେ, ଟିକେ କୋଲକାତା ହାଇକୋର୍ଟ କ'ଣ ପାଇଁ କହିଲେ ତାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। କୋଲକାତାର ଆରଜିକେ ମେଡିକାଲ କଲେଜରେ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ସିବିଆଇ ନିର୍ଦ୍ଦେଶ ଦେଇଛନ୍ତି, ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ ମୁଖ୍ୟ ବିଚାରପତି ଟିଭି ଶିବଗଣନଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ ଏବଂ ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ସିବିଆଇ ତଦନ୍ତ ହେଉ। ଏକାଧିକ ଆବେଦନ ଭିତରେ ପୀଡ଼ିତାଙ୍କ ବାପା ମାଙ୍କର ପିଟିସନ ମଧ୍ୟ ସାମିଲ ଥିଲା। ଏକାଧିକ ପିଏଲ୍ ଦାଖଲ କରାଯାଇଥିଲା। ପୀଡ଼ିତାଙ୍କ ପରିବାର ମାମଲାର ତଦନ୍ତ ସ୍ୱତନ୍ତ୍ର ତଦନ୍ତକାରୀ ସଂସ୍ଥା ଦ୍ୱାରା କରାଯାଉ ବୋଲି ଦାବି କରିଥିଲେ ଏବଂ ଏକାଧିକ ମାମଲା ଯେଉଁମାନେ ଦାବି କରିଥିଲେ ସମାନ ଦାବି ଥିଲା, ପ୍ରମାଣକୁ ଯେମିତି ନଷ୍ଟ କରାନଯାଇପାରିବ ସେଥିପାଇଁ ଅନୁରୋଧ କରିଥିଲେ। ତେଣୁ କୋର୍ଟ ତୁରନ୍ତ ଏହାର ଶୁଣାଣି କରିଥିଲେ। ହାଇକୋର୍ଟ ସିବିଆଇକୁ ମାମଲାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇ କେଭି ରାଜେନ୍ଦ୍ର ମାମଲାର ଉଲ୍ଲେଖ କରିଥିଲେ ଏବଂ ଏହା ଭିତରେ ସୁପ୍ରିମକୋର୍ଟ ଫଇସଲାର ଉଦାହରଣ ଦେଇଥିଲେ ଯେ କେମିତି ତୁରନ୍ତ ସିବିଆଇକୁ ହସ୍ତାନ୍ତର କରାଯାଇଥିଲା ଏବଂ ଏସବୁ ଭିତରେ ମାମଲା ସୁପ୍ରିମକୋର୍ଟ ଗ୍ରହଣ କରିଥିଲେ ଯେ ସୁପ୍ରିମକୋର୍ଟ ଗ୍ରହଣ କଲେ ଯେ ଘଟଣାରେ ଯାହା ସବୁ ଘଟିଛି ତାହାକୁ ନେଇ ସିବିଆଇ ତଦନ୍ତ ବିରଳ ମାମଲାରେ ବିନା ପକ୍ଷପାତିତା ଏବଂ ଉଚିତ ତଦନ୍ତ ପାଇଁ କୌଣସି ମାମଲାକୁ ସ୍ଥାନାନ୍ତର କରାଯାଇପାରିବ। କୋର୍ଟ ସେଥିରେ କହିଥିଲେ କେବଳ ବିରଳ ମାମଲାରେ ଶକ୍ତିର ପ୍ରୟୋଗ କରାଯାଇପାରିବ ଏବଂ ଏ ଘଟଣା ଏକ ବିରଳ ମାମଲା। ତେଣୁ ହାଇକୋର୍ଟ କହିଥିଲେ ଯେ ରାଜ୍ୟ ପୋଲିସକୁ ତଦନ୍ତ ପାଇଁ ସମୟ ଦେଇଥାନ୍ତେ, କିନ୍ତୁ ଏ କ୍ଷେତ୍ରରେ ନୁହଁ। ଏ କ୍ଷେତ୍ରରେ ଏହି ମାମଲା ଅଜବ ରହିଛି, ଏହି ମାମଲା ବିରଳ ମାମଲା ରହିଛି, ତେଣୁ ଏଠି ରାଜ୍ୟ ପୋଲିସକୁ ତଦନ୍ତ ପାଇଁ ସମୟ ଦେଇହେବ ନାହିଁ, ସିଧା ସିବିଆଇ ହାତରେ ଘଟଣା ଯିବ। ଘଟଣାର 5 ଦିନ ପରେ ବି ପୋଲିସ କୌଣସି ନିଷ୍କର୍ଷରେ ପହଞ୍ଚି ପାରୁନି ଯେ ମାରିବାର ଉଦ୍ଦେଶ୍ୟ କ'ଣ ଥିଲା, ଏକା ସେ ଥିଲା ନା ଆଉ କିଏ ଅପରାଧୀ ସାମିଲ ଥିଲେ। ତେଣୁ ଆଶଙ୍କା ଥିଲା ଯେ ପ୍ରମାଣ ନଷ୍ଟ କରାଯାଇପାରେ এই ପିରିୟଡ଼ ଭିତରେ, ଯେଉଁଥିପାଇଁ ମାମଲାକୁ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ବର୍ତ୍ତମାନ ମାମଲା ସିବିଆଇ ପାଖକୁ ଚାଲିଯିବ ଏବଂ ସିବିଆଇକୁ ତୁରନ୍ତ ହସ୍ତାନ୍ତର କରିବା ପାଇଁ ଯାହା ଡକୁମେଣ୍ଟସ୍ ଅଛି, ଯାହା ରହିଛି ସବୁ ତାକୁ ତଥ୍ୟ ତା ସବୁ ଦେବା ପାଇଁ ସିବିଆଇକୁ ହସ୍ତାନ୍ତର କରିବା ପାଇଁ କୋର୍ଟ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦେଇଛନ୍ତି। ୟା ଭିତରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆଇଏମ୍ଏ ଚିଠି ଲେଖିଛି। କ'ଣ ଲେଖିଛି ଚିଠିରେ ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା। ଚିଠିରେ କ'ଣ ଉଲ୍ଲେଖ ରହିଛି? ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଦେଶବ୍ୟାପୀ ଡାକ୍ତରଙ୍କ ଆନ୍ଦୋଳନ ଜାରି ରହିଛି। ଲୋକମାନେ ହରତାଳ କରୁଛନ୍ତି, ଡାକ୍ତରମାନେ। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ଆଇଏମ୍ଏ ଡାକ୍ତରଙ୍କ ହରତାଳକୁ ସମର୍ଥନ କରିଥିଲା ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ନଡ୍ଡାଙ୍କୁ ଆଇଏମ୍ଏ ଚିଠି ଲେଖିଛି ଏବଂ ସେ ଚିଠିରେ କ'ଣ ଉଲ୍ଲେଖ ରହିଛି ତାପରେ ନଜର ପକାଇବା। ନଡ୍ଡାଙ୍କୁ ଭେଟିବାକୁ ସମୟ ମାଗିଛି ଯେ ଆମେ ଭେଟିବା ପାଇଁ ଚାହୁଁଛୁ, ତେଣୁ ସମୟ ଯେଉଁ ତାଙ୍କ ସଂସ୍ଥାରେ ସେ ଭେଟିବା ପାଇଁ ଚାହୁଁଛି, ଯେଉଁ ଟିମ୍ ରହିଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିକଟରେ ଦାବି ରଖିବା ଆଇଏମ୍ଏ। କ'ଣ ଦାବି ରଖିବ ଟିକେ ତଥ୍ୟ ମଧ୍ୟରେ ବୁଝିବା। ଦାବି ଏହା, ଦେଶବ୍ୟାପୀ ସବୁ ଡାକ୍ତରଖାନାରେ ସେଫ୍ ଜୋନ୍ ଘୋଷଣା କରାଯାଉ, ଏଭଳି ଏକ ଦାବି ରଖିବାକୁ ଚାହୁଁଛନ୍ତି ସେମାନେ। ସବୁ ପ୍ରମୁଖ ହସ୍ପିଟାଲରେ ପୋଲିସ କ୍ୟାମ୍ପ ଏବଂ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ରହୁ, ତାକି ତୁରନ୍ତ ପୋଲିସ ପହଞ୍ଚି ପାରିବ। ଘରୋଇ ବଡ଼ ଡାକ୍ତରଖାନାରେ ସୁରକ୍ଷା ବ୍ୟବସ୍ଥା ଅନିବାର୍ଯ୍ୟ କରାଯାଉ, କମ୍ପଲସରି କରାଯାଉ। ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ସିସିଟିଭି କ୍ୟାମେରା ଅନିବାର୍ଯ୍ୟ କରାଯାଉ, ସିସିଟିଭି ଲାଗିବା କମ୍ପଲସରି କରାଯାଉ, ଏଭଳି ଅନେକ ଦାବି ରହିଛି। 25ଟି ରାଜ୍ୟର ଡାକ୍ତର ଏବଂ ଡାକ୍ତରଖାନା ଉପରେ ହାମଲା ପାଇଁ ଆଇନ ରହିଛି ଏବଂ ଯେଉଁ ଆଇନ ରହିଛି ସେ ଆଇନ କିନ୍ତୁ ଗ୍ରାଉଣ୍ଡ ଜିରୋରେ ଏହା ଲକ୍ଷ୍ୟ ହାସଲରେ ବିଫଳ ହେଉଛି। ଯେଉଁ ଆଇନ ରହିଛି କେଉଁଠି ନା କେଉଁଠି ତା ଠିକ୍ ସେ ୟୁଟିଲାଇଜ୍ ହେଇପାରୁନାହିଁ ବା ଇମ୍ପ୍ଲିମେଣ୍ଟେସନରେ କେଉଁଠି ନା କେଉଁଠି ଅସୁବିଧା ରହିଛି, କେଉଁଠି ନା କେଉଁଠି ପ୍ରୋବ୍ଲେମ୍ ରହିଛି। ତେଣୁ ସେସବୁକୁ ସୁନିଶ୍ଚିତ କରିବା ପାଇଁ ଦାବି କରାଯାଉଛି ଏବଂ ସେ ନଡ୍ଡାଙ୍କୁ ଭେଟିବା ପାଇଁ ସେମାନେ ଦାବି କରୁଛନ୍ତି। ତେବେ କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ମାମଲାରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଦେଇଛନ୍ତି କୋଲକାତା ହାଇକୋର୍ଟ। ଆରଜି କର ହସ୍ପିଟାଲ ପୂର୍ବତନ ଅଧ୍ୟକ୍ଷଙ୍କ କାର୍ଯ୍ୟକୁ ନେଇ କୋର୍ଟ ପ୍ରଶ୍ନ ଉଠାଇଛନ୍ତି। ଦେଖନ୍ତୁ ରିପୋର୍ଟ। କୋଲକାତାରେ ଟ୍ରେନି ଡାକ୍ତରକୁ ଦୁଷ୍କର୍ମ ପରେ ହତ୍ୟା ମାମଲା, ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ କୋଲକାତା ହାଇକୋର୍ଟ। ଆରଜି କର ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷଙ୍କ କାର୍ଯ୍ୟକୁ ନେଇ କୋର୍ଟ ଉଠାଇଲେ ପ୍ରଶ୍ନ। କହିଲେ ଅଧ୍ୟକ୍ଷଙ୍କୁ ନୂଆ ନିଯୁକ୍ତି ନୁହେଁ, ତୁରନ୍ତ ଛୁଟିରେ ଯିବାକୁ ଦିଆଯାଉ ନିର୍ଦ୍ଦେଶ। ଆରଜି କର ହସ୍ପିଟାଲର ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ ଆକ୍ସନକୁ ଆସିଲେ ହାଇକୋର୍ଟ। ଘଟଣାର 5 ଦିନ ପରେ ବି ବେଙ୍ଗଲ ସରକାର ଓ ପୋଲିସ ତଦନ୍ତକୁ ନେଇ ପ୍ରଶ୍ନ କରିଛନ୍ତି କୋର୍ଟ। ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ତଦନ୍ତରେ ସହଯୋଗ ନ କରି ଇସ୍ତଫା ଦେଇ ଚୁପ୍ ରହିଯିବାର ମାନେ କ'ଣ? ନୈତିକତା ଦୃଷ୍ଟିରୁ କେବଳ ଇସ୍ତଫା ସମାଧାନ ନୁହେଁ। ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ପଶ୍ଚିମବଙ୍ଗ ସରକାରଙ୍କ କାର୍ଯ୍ୟକୁ ନେଇ ଏଭଳି ଭୀଷଣ ବିରକ୍ତି ହୋଇଛନ୍ତି ହାଇକୋର୍ଟ। ତୁରନ୍ତ ଏହି ସ୍ପର୍ଶକାତର ଘଟଣାରେ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ପାଇଁ ଆବଶ୍ୟକ ସମସ୍ତ ଡକ୍ୟୁମେଣ୍ଟ ସିବିଆଇକୁ ହସ୍ତାନ୍ତର ପାଇଁ ରାଜ୍ୟ ସରକାରକୁ କହିଛନ୍ତି କୋର୍ଟ। ମାମଲାରେ କୋଲକାତା ହାଇକୋର୍ଟରେ ଏକାଧିକ ପିଆଇଏଲ୍ ରୁଜୁ ହୋଇଛି। ମୃତ ଡାକ୍ତରଙ୍କ ପିତାମାତା ମଧ୍ୟ ସିବିଆଇ ତଦନ୍ତ ପାଇଁ କୋର୍ଟରେ ନିବେଦନ କରିଥିଲେ। ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି ଟିଏସ୍ ଶିବଗଣମନଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଆଜି ଘଟଣାର ତୁରନ୍ତ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଆରଜି କର କଲେଜର ହସ୍ପିଟାଲର ଅଧ୍ୟକ୍ଷଙ୍କୁ ନୂଆ ନିଯୁକ୍ତି ନୁହେଁ, ବରଂ ତାଙ୍କୁ କାହିଁକି ଏଯାଏ ପଚରାଉଚରା କରାଯାଇନି ବୋଲି ପ୍ରଶ୍ନ କରିଛନ୍ତି କୋର୍ଟ। ଅଧ୍ୟକ୍ଷ ସନ୍ଦୀପ ଘୋଷ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥିବା ବେଳେ ତାଙ୍କୁ କୋଲକାତା ନ୍ୟାସନାଲ କଲେଜର ପୁନଃନିଯୁକ୍ତି ଦେଇଛନ୍ତି ସରକାର, ଯାହାକୁ ନେଇ ଜୋରଦାର ବିରୋଧ କରିଛନ୍ତି ଡାକ୍ତରୀ ଛାତ୍ର। ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟାକୁ ନେଇ ସାରା ଦେଶରେ 3 ଲକ୍ଷରୁ ଅଧିକ ରେସିଡେଣ୍ଟ ଡାକ୍ତର କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି।
This was enough to indicate how casual the attitude of the police was and, well, how much seriousness was lacking in so far as this particular investigation is concerned. We are rather thankful and grateful to the Honorable Court that the CBI has been now handed over the investigation. We also wanted the investigation to be monitored by the Honorable Court. Now the court has also directed the CBI to file periodic reports.
हम लोग ये सुन के बहुत खुश हैं। हम लोग को मन में बहुत शांति मिल रहा है कि हाँ, अभी सीबीआई के हाथ में गया है, तो प्रमाण के साथ, सही प्रमाण के साथ अभी दोषी को पकड़ा जरूर जाएगा।
ଡାକ୍ତର ମୃତ୍ୟୁ ତଦନ୍ତକୁ ନେଇ ଜାତୀୟ ମହିଳା କମିଶନ ସଦସ୍ୟ ଦିଲିନା କଙ୍ଗୁଡୁପ କୋଲକାତାରେ ପହଞ୍ଚି ଘଟଣାର ଅନୁସନ୍ଧାନ କରିଛନ୍ତି। ଏଭଳି ଘଟଣା ଦୁର୍ଭାଗ୍ୟଜନକ କହିଛନ୍ତି ସେ। କୋଲକାତା ହାଇକୋର୍ଟ ଦେଇଥିବା ସିବିଆଇ ତଦନ୍ତ ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି ପଶ୍ଚିମବଙ୍ଗ ବିଧାନସଭାର ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ। ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ପାଇଁ ସିଧା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଦାୟୀ କରିଛନ୍ତି ସେ। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ଡାକ୍ତର ଏହି ଘଟଣା ସହ ସିଧା ଜଡ଼ିତ ବୋଲି ଶୁଭେନ୍ଦୁ ଅଭିଯୋଗ କରିଛନ୍ତି। ସେପଟେ ପଶ୍ଚିମବଙ୍ଗ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ମଧ୍ୟ ଏଭଳି ହୃଦୟ ବିଦାରକ ଘଟଣାକୁ ନିନ୍ଦା କରିବା ସହିତ ମହିଳା ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟ ପଶ୍ଚିମବଙ୍ଗରେ ମହିଳା ସମ୍ପୂର୍ଣ୍ଣ ଅସୁରକ୍ଷିତ ଓ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ममता बनर्जी को चाहिए, जब तक जांच हो रहा है इस्तीफा कर देनी चाहिए ममता बनर्जी को। अगर उसमें थोड़ी सी भी नैतिकता है तो इस्तीफा कर देनी चाहिए। सरकार के सह पे ये सारे कांड होते रहते हैं, इसलिए बंगाल अब दरिंदों की सरकार हो गई।
बंगाल का हर केस में सीबीआई का तस्वीर अच्छा नहीं है। पोस्ट पोल वायलेंस में भी सीबीआई का काम सब लोग संतुष्ट नहीं है। Court monitoring CBI we demand. Victim का फैमिली भी आया, बहुत अच्छा रिजल्ट आया। Now we demand health minister as well as chief minister should resign from her post.
सरकार की तरफ से कड़ी कार्रवाई करना चाहिए, लेकिन सरकार फिर भी दुविधा में है। सारे बंगाल नहीं, सारे देश इसमें आंदोलित है, सारे देश की रोष उभर रहे हैं। कानून व्यवस्था की हालात बदतर होते जा रहे हैं। जो पहले हम लोग शिकायत करते थे वो सही निकले। बिल्कुल सक्षम नहीं है, सिर्फ नहीं, ये सरकार सब हर चीज में अनदेखी कर रहे हैं।
କୋଲକାତା ଆରଜି କର ହସ୍ପିଟାଲ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ପରେ ସାରା ଦେଶରେ ଡାକ୍ତର ଆନ୍ଦୋଳନ ଜୋରଦାର ହୋଇଥିବା ବେଳେ ସରକାରୀ ହସ୍ପିଟାଲରେ ସେବା ବାଧାପ୍ରାପ୍ତ ହୋଇଛି। ରାଜଧାନୀ ଦିଲ୍ଲୀ ସମେତ ସାରା ଦେଶରେ ସରକାରୀ ହସ୍ପିଟାଲରେ ଓପିଡି ସେବା ଗୁରୁତର ଭାବେ ପ୍ରଭାବିତ ହୋଇଛି। Bureau report, news 7। ୟା ଭିତରେ ଏ ଘଟଣା ନେଇ ମମତା ସରକାରକୁ ଘେରିଛି ବିଜେପି। କ'ଣ ଆର୍ଗୁମେଣ୍ଟ କରାଯାଇଛି ଟିକେ ତଥ୍ୟ ମଧ୍ୟରେ ବୁଝିବା। ବିଜେପି କ'ଣ କହିଛି ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ଆରଜି କର ମେଡିକାଲ କଲେଜ ଦୁଷ୍କର୍ମ ଏବଂ ହତ୍ୟା ଘଟଣା ନେଇ ମମତା ସରକାରକୁ ଘେରିଛି ବିଜେପି। ବିଜେପି ସାଂସଦ ସୁଧାଂଶୁ ତ୍ରିବେଦୀ ମମତା ସରକାର ଉପରେ ବଡ଼ ହମଲା କରିଛନ୍ତି। ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ମମତା ସରକାର, ଏଭଳି ଆରୋପ ଆଣିଛନ୍ତି। ଜଘନ୍ୟ କାଣ୍ଡ ନେଇ ସାରା ଦେଶରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି। ଦେଶବ୍ୟାପୀ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ, ସାଧାରଣ ଜନତା ବି ରାସ୍ତାକୁ ଓହ୍ଲାଇଲେଣି। କିନ୍ତୁ ମୁଖ୍ୟ ଅଭିଯୁକ୍ତ ଯିଏ, ତାଙ୍କୁ ରାଜ୍ୟ ସରକାର ଯେମିତି ସମର୍ଥନ ଦେଉଛନ୍ତି ତା ଦୁଃଖର କଥା। ଇଏ ହେଉଛି ବିଜେପିର କହିବା କଥା। ଯେମିତି ଭାବେ କଲେଜର ପୂର୍ବତନ ଅଧ୍ୟକ୍ଷଙ୍କୁ 12 ଘଣ୍ଟା ଭିତରେ ଅନ୍ୟ ଜାଗାରେ ନିଯୁକ୍ତି ଦିଆଗଲା, ତାହା ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଉଥିବା ତଦନ୍ତ ଉପରେ ପ୍ରଶ୍ନବାଚୀ ଚିହ୍ନ ଛିଡ଼ା କରିଛି, ଏକଥା ସ୍ପଷ୍ଟ। ତେବେ କଲେଜର ପୂର୍ବତନ ପ୍ରିନ୍ସିପାଲଙ୍କ ପାଇଁ ଏତେ ସହାନୁଭୂତି କାହିଁକି, ଏ ପ୍ରଶ୍ନ ପଚରାଯାଇଛି। ତଦନ୍ତ ପାଇଁ ଏତେ ଦିନ କାହିଁକି ଦିଆଯାଉଛି? ପ୍ରମାଣ ନଷ୍ଟ ପାଇଁ ଏହା ଚାଲ ନୁହେଁ କି, ଯେଉଁଥିପାଇଁ ସିବିଆଇ ବର୍ତ୍ତମାନ ଏଣ୍ଟ୍ରି କଲା? ଇଣ୍ଡିଆ ମେଣ୍ଟ ଉପରେ ମଧ୍ୟ ତ୍ରିବେଦୀ ବର୍ଷିଛନ୍ତି। ଇଣ୍ଡିଆ ମେଣ୍ଟ ଉପରେ ବର୍ଷି ସେ କହିଛନ୍ତି ପ୍ରମାଣ ନଷ୍ଟ ପାଇଁ ଏଭଳି କରାଯାଉଛି। ଅଭିଯୁକ୍ତଙ୍କୁ ମଧ୍ୟ ଇଣ୍ଡିଆ ମେଣ୍ଟ ବଞ୍ଚାଉଥିବା ବିଜେପି ଅଭିଯୋଗ ଆଣିଛି ଯେ ଇଣ୍ଡିଆ ମେଣ୍ଟ ମଧ୍ୟ ଅଭିଯୁକ୍ତଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି, ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି, ଏଭଳି କିଛି ଅଭିଯୋଗ ଆସିଛି।